ଚେସ୍ ବକ୍ସର ଜ୍ୟୋତିରଞ୍ଜନ ସ୍ୱାଇଁ କେନ୍ଦ୍ରାପଡ଼ାର ଜଣେ ପ୍ରତିଭାବାନ ଖେଳାଳି। ଆମ ରାଜ୍ୟକୁ ଅନେକ ପ୍ରତିଭା, ସେ ଜଣେ ଚେସ୍ ବକ୍ସର ହିସାବରେ ସେ ଆମ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ନିକଟରେ ୱେଷ୍ଟବେଙ୍ଗଲରେ ଖେଳାଯାଇଥିବା ଏସିଆନ୍ ଚେସ୍ ବକ୍ସିଂରେ ମଧ୍ୟ ସଫଳତା ପାଇବା ପରେ ଏବେ ଇଟାଲୀରେ ଆୟୋଜିତ ହେବାକୁ ଥିବା ୱାର୍ଲଡ କପ୍ ବା ଚେସ୍ ବକ୍ସିଂର ବିଶ୍ୱକପ୍ରେ ସେ ଭାଗ ନେବାକୁ ସେ ସିଲେକ୍ଟ ହୋଇଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ ହେଉଛି ଯେ ସରକାର ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଅନେକ ପ୍ରୋତ୍ସାହନ କରୁଛନ୍ତି, କିନ୍ତୁ ଚେସ୍ ବକ୍ସିଂରେ ସଫଳତା ପାଇଥିବା ଜ୍ୟୋତିରଞ୍ଜନ କିନ୍ତୁ ତାଙ୍କୁ ସରକାରୀ ସାହାଯ୍ୟ ମିଳିପାରୁନାହିଁ। ଆଜି ଆମ ଗହଣରେ ଅଛନ୍ତି ଜ୍ୟୋତିରଞ୍ଜନ। ସରକାରଙ୍କୁ କିଛି ଅନୁରୋଧ ରଖିବେ ଏବଂ ଆପଣମାନଙ୍କ ସହିତ ସେ କିଛି ସେୟାର ମଧ୍ୟ କରିବେ ତାଙ୍କ ସଫଳତାର କାହାଣୀ। ଜ୍ୟୋତିରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଦର୍ଶକଙ୍କୁ ଟିକେ ବତାଇ ଦିଅନ୍ତୁ ଯେ ଏଇ ଚେସ୍ ବକ୍ସିଂ ଖେଳଟି କ'ଣ, କେଉଁଠୁ ଶିଖିଲ, କେମିତି ଅଭିଜ୍ଞତା କ'ଣ ଥିଲା ଚେସ୍ ବକ୍ସିଂର?
ଚେସ୍ ବକ୍ସିଂ ଖେଳଟା ହେଲା ମାନେ ମାଇଣ୍ଡ ଆଉ ଫିଜିକ୍ ଦୁଇଟା ମିଶିକି ଯେଉଁ ଗେମ୍ଟା ହୁଏ, ସେଇଟା chess boxing. Chess boxing starting first round chess ବସେ, ତା ଦେହରେ 3 ମିନିଟ୍ ଟାଇମ୍ ରୁହେ। ତ 3 ମିନିଟ୍ ଭିତରେ ଯଦି ଆପଣ ଚେକମେଟ୍ କରିଦେଲେ ଅପୋନେଣ୍ଟକୁ, ତାହେଲେ ଆପଣ ମ୍ୟାଚ୍ ଜିତିଯିବେ, ଗେମ୍ ଓଭର ସେଇଠି। ଆଉ ଯଦି ଫାର୍ଷ୍ଟ ରାଉଣ୍ଡରେ 3 ମିନିଟ୍ ଭିତରେ ଯଦି ଚେକମେଟ୍ ନ ହେଲା, ତାହେଲେ ସେକେଣ୍ଡ ରାଉଣ୍ଡ ବକ୍ସିଂ ହେବ। ତ 2 ମିନିଟ୍ର ବକ୍ସିଂ ରାଉଣ୍ଡ ଯଦି ନକଆଉଟ୍ କରିଦେଲେ, ତାହେଲେ ଆପଣ ସେଇଠି ଗେମ୍ ଓଭର ହେଇଗଲା। ଆଉ ଯଦି ନ କରିପାରିଲେ, ତା ଏଇଭଳିଆ କରି ତାପରେ ଫେର୍ ଚେସ୍ ବସିବ, ଯେଉଁଠୁ ଏଣ୍ଡ ହେଇଥିଲା ସେଇଠୁ ଫେର୍ ଷ୍ଟାର୍ଟ ହେବ। ତ ଏଇଭଳିଆ କରି କରି ପାଞ୍ଚଟା ରାଉଣ୍ଡ ହୁଏ, ଯେଉଁଠି ତିନିଟା ରାଉଣ୍ଡ ଚେସ୍ ହୁଏ, ଦୁଇଟା ରାଉଣ୍ଡ ବକ୍ସିଂରେ। ତ ଏଇ ଖେଳଟା ଷ୍ଟାର୍ଟ ହେଇଥିଲା, ମାନେ ଚେସ୍ ବକ୍ସିଂ ଯେଉଁଟା ଇନଭେଣ୍ଟ ହେଇଥିଲା, ଇପେ ରୁବିନ୍ କରିଥିଲେ ଇନଭେଣ୍ଟ 2003ରେ। ଆଉ ମୋର ଯିଏ ସାର୍ ମଣ୍ଟୁ ଦାସ, ସିଏ ଇଣ୍ଡିଆକୁ ଆଣିଥିଲେ 2011ରେ।
ଆଚ୍ଛା, ଏବେ କ'ଣ କ'ଣ ସଫଳତା ପାଇଛ ଚେସ୍ ବକ୍ସିଂରେ ଏବଂ ଆଗକୁ କ'ଣ ଅସୁବିଧା ହେଉଛି ଖେଳିବା ପାଇଁ?
ମୁଁ ମୋର ଏଇ ଯେଉଁ ମାର୍ଶାଲ ଆର୍ଟ ଜର୍ଣ୍ଣି ମୋର ଷ୍ଟାର୍ଟ କରିଥିଲି 12 ବର୍ଷ ବୟସରୁ। ମୁଁ ବକ୍ସିଂ, କିକ୍ ବକ୍ସିଂରେ ମୁଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପାଇଁ, ମାନେ ନ୍ୟାସନାଲ୍ ପାଇଁ ଖେଳିଛି ଏଇ ପର୍ଯ୍ୟନ୍ତ ବକ୍ସିଂ ଆଉ କିକ୍ ବକ୍ସିଂରେ। ଆଉ ଟାଇକଣ୍ଡରେ ମୁଁ ଇଣ୍ଟରନ୍ୟାସନାଲ୍ ରିପ୍ରେଜେଣ୍ଟ କରିଥିଲି, ସେଥିରେ ବ୍ରୋଞ୍ଜ ପାଇଛି। ଆଉ ନ୍ୟାସନାଲ୍ରେ ମୁଁ ଖେଲୋ ଇଣ୍ଡିଆ ଖେଲୋରେ ବ୍ରୋଞ୍ଜ ପାଇଛି। ଆଉ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଚେସ୍ ବକ୍ସିଂରେ, ମାନେ ମୁଁ ଏତେ ଦିନ ହେଲା ପ୍ରାକ୍ଟିସ୍ କରୁଥିଲି, ତା ପାଇଁ ରେଡ଼ି ହେଉଥିଲି। ତା ଏଇ ଏସିଆନ୍ ଆଉ ୱାର୍ଲଡ଼ କପ୍ ଯେଉଁଟା ହେଇଥିଲା ବେଙ୍ଗଲରେ, ସେଇଥିରେ ମୁଁ ସେକେଣ୍ଡ ହେଇଛି, ମାନେ ସିଲଭର ଜିତିଛି।
ଆଚ୍ଛା, ଏବେ ୱାର୍ଲଡ କପ୍ ପାଇଁ ସିଲେକ୍ଟ ହେଇଛ ଓ ଇଟାଲୀ ଯିବାର ଅଛି। ସରକାରଙ୍କୁ କ'ଣ ଅନୁରୋଧ କରିବ? ପ୍ରୋବ୍ଲେମ କ'ଣ ହେଉଛି ଇଟାଲୀ ଯିବା ପାଇଁ?
ପ୍ରୋବ୍ଲେମ୍ ମାନେ ମୋର ଯେଉଁଟା, ମୁଁ ଆକ୍ଚୁଆଲି ଫାର୍ମର ଫ୍ୟାମିଲିରୁ ବିଲଙ୍ଗ କରେ, ତ ସେଇଥିପାଇଁ ମୋ ପାଖରେ ଏତେ ଫଣ୍ଡ ନାହିଁ, ମାନେ ମନି ପ୍ରୋବ୍ଲେମ୍ ଅଛି କି ମୁଁ ଅନେକ ଗୁଡ଼ା ବିଭିନ୍ନ ଗେମ୍ ହୋଇଛି ଯେଉଁଥିରେ ମୁଁ ଯେମିତି କିକ୍ ବକ୍ସିଂ, ବକ୍ସିଂରେ ବି ମୁଁ ଇଣ୍ଟରନ୍ୟାସନାଲ୍ ସିଲେକ୍ଟ ହେଇଛି, କିନ୍ତୁ ମୁଁ ଯାଇପାରିନି ତ ସେଇ ମନି ପ୍ରୋବ୍ଲେମ୍ ପାଇଁ। କିନ୍ତୁ ଇଟାଲୀ ଯେଉଁ ଇଭେଣ୍ଟଟା ଅଛି, ଏଇଟା ମାନେ ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା ଯିବାର। ତ ଏଇଟା ପାଇଁ ବି ମୋର 3 ଲାଖ ପାଖାପାଖି ଫଣ୍ଡ ଲାଗିବ, ଯେଉଁଟା ମୋ ପାଖରେ ଏଇନେ ଦେବା ସମ୍ଭବ ନୁହଁ। ତ ସେଥିପାଇଁ ଯଦି ସରକାର, ମାନେ ଚିଫ୍ ମିନିଷ୍ଟର ଆମର ନବୀନ ପଟ୍ଟନାୟକ ସାର୍ ଯଦି ନ୍ୟୁଜ୍ ଦେଖୁଛନ୍ତି ଆଉ ଦେଖିକି ଯଦି ମୋତେ ଏଇ ଜିନିଷରେ ହେଲ୍ପ କରନ୍ତି, ମୋତେ ସପୋର୍ଟ କରନ୍ତି, ତାହେଲେ ମୁଁ ନିହାତି ଓଡ଼ିଶା ପାଇଁ ଯେଉଁ ଭଳିଆ ମୁଁ ନାଁ ରଖିବା ଚେଷ୍ଟା କରିଛି ଆଉ ମୋର ଡେଡିକେସନ୍, ପ୍ରାକ୍ଟିସ୍, ମୁଁ ହାର୍ଡ଼ୱାର୍କ ଲଗେଇକି ରଖିଛି, ସେଇଟା ଲଗେଇକି ଆହୁରି ଚେଷ୍ଟା କରିବି ଆଉ ଦେଶର ନାଁଟା ମାନେ ରଖିବି ଆଉ ସବୁ ପ୍ରାଉଡ଼ ଫିଲ୍ କରିବା ଚେଷ୍ଟା କରିବି।
କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେବ ଇଟାଲୀ ଯାଇକି ପୁଣି ରିଟର୍ନ ଓଡ଼ିଶାକୁ ଆସିବା ପାଇଁ ଏବଂ ବିଶ୍ୱକପ୍ରେ ସଫଳତା ପାଇବା ନେଇ ଆଶାବାଦୀ ଅଛ?
ଟୋଟାଲ ଖର୍ଚ୍ଚ ହେଲା 3 ଲାଖ ପୁରା ଟୋଟାଲ ଖର୍ଚ୍ଚ, ମାନେ 2.5 ଲାଖ ଯିବାର ରେଜିଷ୍ଟ୍ରେସନ୍ ଫି ଆଉ ବାକି ଯେଉଁ ଖର୍ଚ୍ଚ 50,000 ସବୁ ମିଳେଇକି 3 ଲାଖ।
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ ରଖିବ?
ସରକାରକୁ ଏଇ ଅନୁରୋଧ ରଖିବି କି ଓଡ଼ିଶାରେ ଚେସ୍ ବକ୍ସିଂ ଯେମିତି ଏଇ ପର୍ଯ୍ୟନ୍ତ ନାହିଁ, କିନ୍ତୁ ମୁଁ ଓଡ଼ିଶାର ହେଇକି, ମାନେ ଇଣ୍ଡିଆର ହେଇକି ଖେଳୁଛି ଆଉ ଓଡ଼ିଶାର ନାଁ ରଖିଛି, ତ ମୁଁ ମୋର ଚେଷ୍ଟା ଏଇଭଳିଆ ଜାରି ରଖିଥିବି। ଖାଲି ସରକାରଠୁ ଏଇ ଅନୁରୋଧ କି ସିଏ ମୋତେ ମନି ପ୍ରୋବ୍ଲେମ୍ ବା ଅଲଗା ବ୍ୟାକଅପ୍ରୁ ମୋତେ ଟିକେ ସପୋର୍ଟ କରନ୍ତୁ, ତାହେଲେ ମୋତେ ଟିକେ ସୁବିଧା ହେଇଥାନ୍ତା।
ନିହାତି ଭାବରେ ଜ୍ୟୋତିରଞ୍ଜନଙ୍କର ଅଭିଜ୍ଞତା ମଧ୍ୟ ଆପଣ ଶୁଣୁଥିଲେ। ଚେସ୍ ବକ୍ସିଂରେ ବିଶ୍ୱକପ୍ରେ ସେ ଭାଗ ନେବାକୁ ଯାଉଛନ୍ତି, ତ କେଉଁଠି ନା କେଉଁଠି ଅର୍ଥ ଗୋଟେ ବାଧକ ସାଜୁଛି। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଜ୍ୟୋତିରଞ୍ଜନଙ୍କୁ କିଛି ଯଦି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ, ସେ ଇଟାଲୀ ଯାଆନ୍ତେ ଏବଂ ବିଶ୍ୱକପ୍ରେ ଚେସ୍ ବକ୍ସିଂର ୱାର୍ଲଡ କପ୍ରେ ଭାଗ ନିଅନ୍ତେ, ରାଜ୍ୟ ପାଇଁ ଗୌରବ ଆଣନ୍ତେ।